ସେତୁର ଆଲୋକୀକରଣ ଶିଳାନ୍ୟାସ। ଦୀର୍ଘଦିନର ଦାବି ଆଜି ପୂର୍ଣ୍ଣ ହୋଇଛି। ରେଙ୍ଗାଲି ଅଞ୍ଚଳର ଏକ ବଡ଼ ସମସ୍ୟାର ସମାଧାନ ହେବାକୁ ଯାଉଛି। ସମ୍ବଲପୁର ୧୦ ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ ୱେ ରେଙ୍ଗାଲି ମହାବୀର ଛକରୁ ସପ୍ନେ- ରମ୍ପେଲା ଫେରିଘାଟ ଅର୍ଥାତ ଇବ ନଦୀ ଉପରେ ସମ୍ବଲପୁର ଜିଲ୍ଲାରୁ ସିଧାସଳଖ ଝାରସୁଗୁଡ଼ା, ବେଲପାହାଡ, ବ୍ରଜରାଜନଗର, ଛତିଶଗଡ ଅଞ୍ଚଳକୁ ସଂଯୋଗ କରୁଥିବା ଇବ ସେତୁ ଉପରେ ଆଲୋକୀକରଣ ପାଇଁ ସୋମବାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ ସାଂସଦ ବରିଷ୍ଠ ରାଜନୈତିଜ୍ଞ ସୁରେଶ ପୁଜାରିଙ୍କ ସ୍ୱତନ୍ତ୍ର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ, ସାଂସଦ ସୁରେଶ ପୁଜାରି, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ସହ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଉପସ୍ଥିତିରେ ଆଲୋକୀକରଣ ପାଇଁ ୬୧,୬୦,୦୦୦ ବ୍ୟୟ ଅଟକଳର ଖର୍ଚ୍ଚ ବାବଦରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତିବିଶେଷଜ୍ଞ ସହ ନିର୍ବାଚିତ ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସେତୁ ଉପରେ ଆଲୋକୀକରଣ ପାଇଁ ଅଞ୍ଚଳର ଦାବି ପୂରଣ ହୋଇଥିବାରୁ ଅଞ୍ଚଳରେ ଖୁସିର ବାତାବରଣ ଦେଖାଯାଇଛି। ଏହି ସେତୁ ପ୍ରାୟ ୩ କିଲୋମିଟର ଅନ୍ଧାର ରହୁଥିବାରୁ ଅନେକ ସମୟରେ ଲୋକେ ଲୁଟପାଟର ଶିକାର ହେଉଥିଲେ। ଆଲୋକୀକରଣ ପରେ ଉଭୟ ଅଞ୍ଚଳର ଲୋକେ ସୁବିଧା ପାଇପାରିବେ ବୋଲି ଉପସ୍ଥିତ ରାଜନେତାମାନେ ମତ ପ୍ରକାଶ କରିଥିଲେ। ଏହି ସେତୁ ଆସନ୍ତା ଏପ୍ରିଲ ମାସ ଶେଷ ଯାଏଁ ସମ୍ପୂର୍ଣ୍ଣ ଆଲୋକିତ ହେବ ବୋଲି ମନ୍ତ୍ରୀବୃନ୍ଦ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋତିଲାଲ ତନ୍ତି, ବିଜୁ ଜନତା ଦଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆଜି ବିଜୁ ଜନତା ଦଳ କର୍ମକର୍ତ୍ତା ଏଠି ଏକତ୍ରିତ ହୋଇଥିବାର କାରଣଟା?
ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଏବେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଆଜି ବିଜୁ ଜନତା ଦଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତା ଆମେ ତାଙ୍କର ଦୀର୍ଘାୟୁ କାମନା କରି, ଉତ୍ତମ ସ୍ୱାସ୍ଥ୍ୟ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ